କମିବ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଦର 8ରୁ 10 ଟଙ୍କା ହ୍ରାସ ପାଇଁ ପ୍ରସ୍ତାବ ରହିଛି। ଏହା ଉପରେ କେନ୍ଦ୍ର ସରକାର ବିଚାର କରୁଥିବା ସୂଚନା ମିଳିଛି। ନୂଆବର୍ଷ ପୂର୍ବରୁ ଦର ହ୍ରାସ ପାଇପାରେ ବୋଲି ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ, ଏହା ପୂର୍ବରୁ ତୈଳ ଦରରେ ବଡ଼ ଧରଣର ହ୍ରାସ କରି ଲୋକଙ୍କୁ ଆଶ୍ୱସ୍ତି ଦେଇପାରନ୍ତି କେନ୍ଦ୍ର ସରକାର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ହ୍ରାସ ଘଟିଛି, ତେଣୁ ଦର ହ୍ରାସ ଲାଗି ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ପୂର୍ବରୁ 2022 ମେରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଲିଟର ଉପରେ ଯଥାକ୍ରମେ 8 ଟଙ୍କା ଏବଂ 6 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ଦରଦାମ ବୃଦ୍ଧି ସ୍ଥିତିକୁ ନିୟନ୍ତ୍ରଣ ପାଇଁ ସରକାର ଏ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କ ଆକଳନ କ'ଣ ଜଣେ ଅର୍ଥନୀତି ବିଶେଷଜ୍ଞ ହିସାବରେ? ଆଗକୁ ନିର୍ବାଚନ ମଧ୍ୟ ରହିଛି, ଯାହା କୁହାଯାଉଛି 4ରୁ 10 ଟଙ୍କା ପର୍ଯ୍ୟନ୍ତ ଖସିପାରେ ପେଟ୍ରୋଲ ଡିଜେଲ ଦର।
ନମସ୍କାର। ଆମେ ଦେଖିବା, ବର୍ତ୍ତମାନ ତୈଳ ଦର ପାଖାପାଖି $72 ପାଖାପାଖି ଟ୍ରେଡ୍ କରୁଛି, ଯୋଉଟା କି ପୂର୍ବ ବର୍ଷ ମାନେ 2023 କଥା କହିବା, ଯଦି 2022ରେ ଯଦି ଦେଖିବା, ତାର ପ୍ରାଇସ୍ ପାଖାପାଖି $80.51 ପର ବ୍ୟାରେଲରେ ଟ୍ରେଡ୍ କରୁଥିଲା। ପାଖାପାଖି ଆପଣ ଯଦି ଦେଖିବେ, 2022 ଆଉ 23 ଭିତରେ ପାଖାପାଖି 10.43%ର ହ୍ରାସ ଘଟିଛି ଇୟର ଅନ୍ ଇୟର। କିନ୍ତୁ ଯେତେବେଳେ ଆପଣଙ୍କର ସରକାର ଯେତେବେଳେ ଆସିଥିଲେ 2014ରେ, ଏନଡିଏ ସରକାର ଯେତେବେଳେ ଆସିଥିଲେ, ସେତେବେଳେ ଆପଣଙ୍କର ତୈଳର ପ୍ରାଇସ୍ ଥିଲା ପାଖାପାଖି $53, $53 2014ରେ। 2014ରୁ ଆପଣଙ୍କର 2015ରେ ସେ ବି ଆପଣଙ୍କର ପାଖାପାଖି ଖସିଥିଲା ପାଖାପାଖି 31%, 30.53%। ତେଣୁ ଇଏ ଇୟର ଅନ୍ ଇୟର ଆପଣ ଯଦି ଦେଖିବେ, ଏଇଟା ଖସିଥିଲା। ତାପରେ ଆପଣଙ୍କ ରାଇଜ କରିଥିଲା, ପାଖାପାଖି $100 ପାଖାପାଖି ପଳେଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପ୍ରାଇସ୍ ଆସିଛି, ମାନେ 10% ପାଖାପାଖି 2022 ଆଉ 23 ଭିତରେ ଫରକ ରହିଛି। କିନ୍ତୁ ଆପଣ ଯଦି କହିବେ ଯେ ତୈଳ ଦର ହଉଛି ଆପଣଙ୍କ ଡିକଣ୍ଟ୍ରୋଲ, ତେଣୁ ଆପଣଙ୍କର ସେଇଟା ଆପଣଙ୍କର ଡାଇନାମିକାଲି ବଢୁଛି କି କମୁଛି। କିନ୍ତୁ ଲାଷ୍ଟ କିଛି ଦିନ ହେଲାଣି ଆପଣ ଦେଖିଥିବେ, ପ୍ରାଇସ୍ ଆପଣଙ୍କର ଷ୍ଟେଗନେଣ୍ଟ ହେଇକି ରହିଛି, ମାନେ ବଢିଲା ପରେ ବି କମିଲା ପରେ ବି ସେତେ ବେଶୀ ଫ୍ଲକ୍ଚୁଏଟ ହେଇନି। ତେଣୁ ସେ ହିସାବରେ ଯଦି ଦେଖିବେ, ଯଦି ଏଭଳିଆ କିଛି ନ୍ୟୁଜ ଆସୁଛି, ଏଥିରେ ତ ମୁଁ କହିବାଟା ଡିଫିକଲ୍ଟ ହବ। ଯଦି ସରକାର ନିର୍ବାଚନକୁ ଆଖି ଆଗରେ ରଖି ଏସବୁ କିଛି କରିବେ, then that is different matter. କିନ୍ତୁ ବର୍ତ୍ତମାନ ଟାଇମରେ ଯାହା ବି ତୈଳ ଦର ପାଖରେ ବର୍ଷକ ଭିତରେ ପାଖାପାଖି 10% ଆପଣଙ୍କର ଖସିଛି। ଆଉ ଏଇଟାର ସେମାନେ ଦବା କଥା ରେଗୁଲାର ବେସିସରେ, ଯୋଉଟା କି ଆପଣଙ୍କର ଯେତେବେଳେ ପ୍ରାଇସ୍ ବଢିଲା କି କମିଲା, ସେଇ ଟାଇମରେ କହିବା କଥା। କିନ୍ତୁ କିଛି ଦିନ ହେଇଗଲାଣି ଆପଣଙ୍କର ଇଭିନ୍ ଖସିଲା ପରେ ବି ତୈଳ ଦର ସେଇ ହିସାବରେ ଖସି ନଥିଲା। ତେଣୁ ମେ ବି ଏଇଟା ତାଙ୍କର ଷ୍ଟ୍ରାଟେଜି ହେଇପାରେ, ଯୋଉଟା କି ସେ ଆଗକୁ ସେମାନେ ପ୍ରାଇସ୍ ବେଶୀ ଫଲ୍ କରିପାରନ୍ତି। ବଟ୍ ସେଥିରେ ସରକାରଙ୍କ ଉପରେ ନିର୍ଭର କରୁଛି ଯେ କେତେ ସେମାନେ କଣ କରିବେ। କିନ୍ତୁ ବର୍ତ୍ତମାନ ଟାଇମରେ ଯାହା ବି ରହିଛି, ପ୍ରାଇସ୍ ହିସାବରେ ଟିକେ ମାନେ ଆପଣଙ୍କର ଓଭର ଭ୍ୟାଲୁ ହିସାବରେ ରହିଛି ବୋଲି ଯାହା ଆଶା କରେ। କିନ୍ତୁ ତୈଳ କମ୍ପାନୀ ସେଇ ହିସାବରେ ଯଦି ଦେଖିବେ, ପାଖରେ ବହୁତ ପ୍ରଫିଟ ବି ତା ଭିତରେ କରିଛନ୍ତି।
ଆଜ୍ଞା, ତେଣୁ ଆଶା କରାଯାଉଛି ଆଗକୁ ମଧ୍ୟ ଖସିପାରେ। ଏଇ ଗୋଟିଏ ହୁଏତ ସରକାରଙ୍କ ରଣନୀତି ହେଇପାରେ ଆଗାମୀ ସମୟରେ, କିନ୍ତୁ କେତେ ଟଙ୍କା ଖସୁଛି ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।